ଭୁବନେଶ୍ୱର ଖଦି ଏବଂ ଗ୍ରାମୋଦ୍ୟୋଗ ବୋର୍ଡ ପରିସରରେ ଆରମ୍ଭ ହୋଇଯାଇଛି ଖଦି ଏବଂ ଗ୍ରାମୋଦ୍ୟୋଗ ପ୍ରଦର୍ଶନୀ। ଏଥିସହିତ ଆରମ୍ଭ ହୋଇଛି ଖଦି ହାଟ। କୋଭିଡ ମହାମାରୀ କାରଣରୁ ଗତ 2 ବର୍ଷ ଧରି ଏହି ପ୍ରଦର୍ଶନୀ ବନ୍ଦ ରହିଥିଲା। ଏଥର ଏହି ଖଦି ହାଟରେ ମୋଟ 40ଟି ଷ୍ଟଲ୍ ଲାଗିଛି। 2 ବର୍ଷ ବ୍ୟବଧାନରେ ଆରମ୍ଭ ହୋଇଥିବା ଏହି ପ୍ରଦର୍ଶନୀରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ବୁଣାକାର ତଥା ଉଦ୍ୟୋଗୀମାନେ ଭାଗ ନେଇଛନ୍ତି। ଶନିବାରଠାରୁ ଆରମ୍ଭ ହୋଇଥିବା ପ୍ରଦର୍ଶନୀ ମେ 23 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆମର 40ଟି ଷ୍ଟଲ୍ ହେଇଛି ଏବଂ ଓଡ଼ିଶାରୁ ଖଦି କାରିଗର ମାନେ, ଖଦି ସୋସାଇଟି ମାନେ, ଗ୍ରାମୋଦ୍ୟୋଗୀ ମାନେ, ତାଙ୍କର ମହିଳା ଯୁବସାଥୀ ମାନେ ତାଙ୍କର ନିଜର ଉତ୍ପାଦନ ସବୁ ନେଇକି ଆସିଛନ୍ତି। ଏଠି 10 ଦିନ ବ୍ୟାପୀ 23 ତାରିଖ ପର୍ଯ୍ୟନ୍ତ ଏ ଖଦି ମେଳା ଅନୁଷ୍ଠିତ ହେବ।
ଏ ପର୍ଯ୍ୟନ୍ତ ଖଦିକୁ ଯେଉଁମାନେ ବଞ୍ଚେଇ ରଖିଛନ୍ତି, ବିଶେଷ ଭାବରେ ଓଡ଼ିଶାରେ ଖଦିର ପ୍ରଚାର ପ୍ରସାର ଯେଉଁ ଢଙ୍ଗରେ ହେଉଥିଲା ଏବଂ ବର୍ତ୍ତମାନର ଆବଶ୍ୟକତାକୁ ଆଖି ଆଗରେ ରଖି ବର୍ତ୍ତମାନ ଯିଏ ଅଛନ୍ତି, ଏହାର ଚେୟାରମ୍ୟାନ୍ ଅଛନ୍ତି ଶ୍ରୀଯୁକ୍ତ ସଂଗ୍ରାମ, ସେ ମଧ୍ୟ ତାଙ୍କ ଭିତରେ ବହୁତ ପ୍ରଗତିଶୀଳ ମାନସିକତା ରହିଛି। ଖଦିର ପ୍ରସାର କିଭଳି ଭାବରେ ହେଇପାରିବ, ଖଦିକୁ ନିର୍ଭର କରି କିଭଳି ଲୋକ ସ୍ୱାବଲମ୍ବୀ ହେଇପାରିବେ, ତାଙ୍କ ହାତକୁ ରୋଜଗାର ଯାଇପାରିବ, ଇଏ ସେଥିପାଇଁ ଏଭଳି ଏକ ପ୍ରଦର୍ଶନର ବହୁତ ଆବଶ୍ୟକ।
ମୟୂରଭଞ୍ଜ ପରେ ଗଞ୍ଜାମ। ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କ ସମେତ 2 ଜଣଙ୍କୁ ନିସ୍ତୁକ ମାଡ଼, ଦାନ୍ତ ଭାଙ୍ଗିଦେଲେ ଗାଁ ଲୋକେ। ଗଞ୍ଜାମ ଗଡ଼ହୁମାରେ ଅଭାବନୀୟ ଘଟଣା, ଉଦ୍ଧାର କଲା ପୋଲିସ।